ସତ କହୁଛି, ଆଜି ମନ ବହୁତ ଖୁସି ଲାଗୁଛି। ଏତେ ବର୍ଷରେ ଯେଉଁ ଏଇ କଷ୍ଟ, ଆଜି ଗୋଟେ ଏତେ ହାଲକା ଲାଗୁଛି, ମାନେ କହିହେବନି, ଐତିହାସିକ ଲାଗୁଛି। ଆଉ ଏଇଟା ହେଉଛି ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଜିତ୍ ଯେ ଆମେ ସମସ୍ତେ ବସିଥିଲେ, ଆଲିସା ଗୋଟେ ପ୍ଲାଟଫର୍ମ ତିଆରି କହୁଛି, ସନ୍ଲିସା ଗୋଟେ, ଆଉ ଆମେ ସମସ୍ତେ ଜାଣିଲୁ ଯେ ପାଇଁ ଫାଇଟ୍ କରୁଛନ୍ତି ସେଇ ଆମ ଇଣ୍ଡଷ୍ଟ୍ରି ପାଇଁ, ଯେଉଁ ଇଣ୍ଡଷ୍ଟ୍ରିରେ ଆମର ସବୁବେଳେ ଏଇ ପ୍ରୋବ୍ଲେମ୍ ରହିଥିଲା। ବର୍ଷ ବର୍ଷ ଧରି ଆମେ ଏଇ ଟପିକ୍ରେ ଡିସ୍କସନ୍ କରୁଥିଲୁ, କିନ୍ତୁ ସବୁବେଳେ କଥାଟା ଉଠେ, ପୁଣି ଦବିଯାଏ। ଏଇଥରକ ହଠାତ୍ କେମିତି ଲାଗିଲା ଯେ ନାଇଁ, ଏଇ କଥାଟାକୁ ଆଗକୁ ନେବା ନିହାତି ଦରକାର। ତ ସେଇଥିପାଇଁକା ସମସ୍ତେ ଆସ୍ତେ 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 ଯେ ଏଇଠି ଜଏନ୍ କରିଗଲେ। ହଠାତ୍ ଗୋଟେ କେଉଁଠୁ ସମସ୍ତେ କେମିତି ଗୋଟେ ଫୋର୍ସ ପାଇଲେ ମୁଁ ଜାଣିନି, କିନ୍ତୁ ଗୋଟେ ହଠାତ୍ ଲାଗିଲା ଯେ ନାଇଁ, ଏଇଠି ଠିଆ ହେଇକି ଆଜି, କାହିଁକିନା ହୁଏତ ଇଣ୍ଡଷ୍ଟ୍ରି ଆଉ କଷ୍ଟ ସହିବାର ସପକ୍ଷରେ ନଥିଲା, ବହୁତ ବେଶୀ ହେଇଯାଇଥିଲା, କାହିଁକିନା ଇଣ୍ଡଷ୍ଟ୍ରି ପୁରା ଡୁବିବାକୁ ଗଲାଣି। ଯଦିଓ 2023ରେ ଅନେକ ଗୁଡ଼ିଏ ଭଲ ପିକ୍ଚର ହେଇଛି, ଆଜି ଅଡ଼ିଏନ୍ସ କେତେ ଗୁଡ଼ିଏ ଆସିଥିଲେ, କିନ୍ତୁ ତଥାପି କେଉଁଠି ନା କେଉଁଠି ସେ ଦୁଃଖ କଷ୍ଟଟା ରହିଲା। ପ୍ରଥମ କଥା ହେଉଛି ହଲ୍ର ଅସୁବିଧା, ଡିଷ୍ଟ୍ରିବ୍ୟୁସନର ଅସୁବିଧା, ପ୍ରଡ୍ୟୁସର ମାନେ ପିକ୍ଚର ରିଲିଜ୍ କରିସାରିଲା ପରେ ପଇସା ପାଉନାହାନ୍ତି, ଆଉ ଯଦି ପିକ୍ଚରଟେ ତିଆରି କରିଦେଲେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ସୁବିଧା ନାହିଁ, ଆଉ ଯଦି ରିଲିଜ୍ ବି କରିଦେଲେ ପଇସା ପାଉନାହାନ୍ତି। ଏଇସବୁ ଅସୁବିଧା ନେଇ ଯେଉଁ ସରକାରଙ୍କ ପାଖରେ ଆମେ ଗୋଟେ ବସିଥିଲୁ, ଆମେ କେବେ ଆଶା କରିନଥିଲୁ ଯେ 4 ଦିନ 5 ଦିନରେ ଆମକୁ ସରକାର ଡାକିବେ ଆଉ ଆମ ସାଙ୍ଗେ ଏଇ ବିସ୍ତାର ଭାବରେ ଆଲୋଚନା କରିବେ। କାହିଁକିନା ଏଇ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରତ୍ୟେକ ଦିନ ରାତି ଏଇଠି ବସୁଥିଲୁ ଆଉ ସମସ୍ତେ ଆସିକି ଡିସ୍କସନ୍ କରୁଥିଲୁ ଯେ ଆମେ କ'ଣ ଯାଇକି ଗୋଟେ କେମିତି କ'ଣ ଚାର୍ଟ ତିଆରି ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ପଏଣ୍ଟ ଗୁଡ଼ା ଦେବୁ, ଆଉ ପଏଣ୍ଟ ଦେବା ସାଙ୍ଗରେ ବି ତାର ଆମର କିଛିଟା ତା ଦେହରେ ସଲ୍ୟୁସନ୍ କ'ଣ ଥିଲା, ସଜେସନ୍ କ'ଣ ଥିଲା, ଏମିତି ହେଲେ ଆମକୁ ଇଣ୍ଡଷ୍ଟ୍ରିର ସୁବିଧା ହେବ। ତ ସେଇଆ ଦେଖିକି ସେ 2 ଘଣ୍ଟା ଆମ ସାଙ୍ଗେ ଆଲୋଚନା କଲେ ଆଉ ପ୍ରତିଶ୍ରୁତି ଦେଲେ ହଲ୍ ବଢ଼ିବ, ଆମର ଡିଷ୍ଟ୍ରିବ୍ୟୁଟର୍ସ ଆଉ ଏକ୍ଜିବିଟର୍ସ ସାଙ୍ଗେ ସେମାନେ ଆଉ ଥରେ ଗୋଟେ ମିଟିଂ କରି ଆଲୋଚନା କରିବେ, କେମିତି ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଆସିବ ଆଉ ଆମକୁ ଫାଇନାନ୍ସ ମିଳିବ। ତାଙ୍କୁ ଫିଡ଼ବ୍ୟାକ୍ ଦିଆ ହେଇଥିଲା, ସେ ସବୁ ଅଧା ଜାଣିଥିଲେ, ଆଉ ଯେଉଁ ପଏଣ୍ଟ ଗୁଡ଼ା ଜାଣିନଥିଲେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଇଥିଲେ ସଞ୍ଜୟ ବାବୁ, ଆଉ ସେଇଟା ତାଙ୍କୁ ଆମେ ସେଇ ପ୍ରେଜେଣ୍ଟେସନ୍ଟା ଦେଖା ହେଲା ସ୍କ୍ରିନ୍ରେ, ଆଉ ତାଙ୍କୁ ଆମେ ଫାଇଲ୍ ଦେଲୁ, ଆଉ ୟା ପରେ ବିସ୍ତାର ଭାବରେ ଆଲୋଚନା ହେଲା। ସତ କହୁଛି, ଆଜି ମନ ବହୁତ ଖୁସି ଲାଗୁଛି। ଏତେ ବର୍ଷରେ ଯେଉଁ ଏଇ କଷ୍ଟ, ଆଜି ଗୋଟେ ଏତେ ହାଲକା ଲାଗୁଛି, ମାନେ କହିହେବନି, ଐତିହାସିକ ଲାଗୁଛି। ଆଉ ଯେ ମୁଁ ଭାବୁଛି ଯେ ଚାହୁଁଥିଲି ଏମିତି ହେଇଥାନ୍ତା କି ଏଇଟା ଲାଇଭ୍ ଥାନ୍ତା, ତାହେଲେ ଆମର ଇଣ୍ଡଷ୍ଟ୍ରିର ସବୁ ଲୋକ ଦେଖିଥାନ୍ତେ ଯେ ୟା ଭିତରେ କେତେ ଆଶ୍ୱାସନା ଥିଲା, ୟା ଭିତରେ ଆମକୁ ଆଗକୁ ବଢ଼ିବାକୁ କେତେ ସାହସ ଥିଲା, କେତେ ଆନନ୍ଦ ଥିଲା। ମୁଁ ମାନେ ପ୍ରତ୍ୟେକ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଙ୍କ ପାଖରେ ଯାଇକି ମୁଁ ଯେଉଁ ଅନୁଭବ କଲି, ଆମେ ସେଇଠି ଯେଉଁମାନେ ପ୍ରେଜେଣ୍ଟ ଥିଲେ ସେମାନେ ପ୍ରତ୍ୟେକ ଏମିତି ଅନୁଭବ କରିଛନ୍ତି, ସେଇଟା ଆପଣଙ୍କ ପାଖେ ସେୟାର ବି କରିହେଉନି। ମୁଁ ଏତିକି କହୁଛି, ଖୁସିର ଦିନ ଆଉ ମାନେ ଏକଦମ ଆଗରେ ଐତିହାସିକ ଦିନ, ଆମ ଇଣ୍ଡଷ୍ଟ୍ରିର ଗୋଟେ ଯାହା କୁହନ୍ତି ସୂର୍ଯ୍ୟ ଉଦୟ, ନୂଆ ସୂର୍ଯ୍ୟ, ଗୋଲ୍ଡେନ୍ ଲାଇଟ୍ ଆମ ଇଣ୍ଡଷ୍ଟ୍ରିକୁ ଏବେ ଆସିବ, ନିହାତି ଆସିବ।